ଏୟାର ହୋଷ୍ଟେସ୍ଙ୍କ ରହସ୍ୟଜନକ ମୃତ୍ୟୁ, ସନ୍ଦେହରେ ପୁରୁଷ ବନ୍ଧୁଙ୍କ ଭୂମିକା। ବେଙ୍ଗାଲୁରୁର 28 ବର୍ଷୀୟା ଏୟାର ହୋଷ୍ଟେସ୍ ଅର୍ଚ୍ଚନା ଧୀମାନଙ୍କ ମୃତ୍ୟୁରେ ନୂଆ ମୋଡ଼। ଘଟଣାରେ ଅର୍ଚ୍ଚନାଙ୍କ ପୁରୁଷ ବନ୍ଧୁ ଆଦିଶକୁ ଗିରଫ କରିଛି କର୍ଣ୍ଣାଟକ ପୋଲିସ। ଅର୍ଚ୍ଚନାଙ୍କ ମା ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅର ମୃତ୍ୟୁ କୌଣସି ଦୁର୍ଘଟଣା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି। ଅର୍ଚ୍ଚନାଙ୍କ ପୁରୁଷ ବନ୍ଧୁ ଆଦିଶ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାପରେ ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେବଳ ସେତିକି ନୁହେଁ, ଘଟଣାରେ ଆଦିଶକୁ ମଧ୍ୟ ଗିରଫ କରାଯାଇଛି। 10 ମାର୍ଚ୍ଚ ଶୁକ୍ରବାର, ସମୟ ରାତି 10ଟା। ବେଙ୍ଗାଲୁରୁ କୋରମଙ୍ଗଳା ଅଞ୍ଚଳର ରେଣୁକା ରେସିଡେନ୍ସି। ହଠାତ୍ ଆପାର୍ଟମେଣ୍ଟର ଚତୁର୍ଥ ମହଲା ବାଲକୋନିରୁ ତଳକୁ ଖସି ପଡ଼ିଥିଲେ ଅର୍ଚ୍ଚନା। ବୟଫ୍ରେଣ୍ଡ ଆଦିଶଙ୍କ କହିବା କଥା, ଅର୍ଚ୍ଚନାଙ୍କ ପାଦ ଖସି ପଡ଼ିଥିଲା ଆଉ ସେ ଗଳି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଅର୍ଚ୍ଚନାଙ୍କ ମୃତ୍ୟୁ ହୋଇଥିଲା। ଅର୍ଚ୍ଚନାଙ୍କ ମୃତ୍ୟୁକୁ ନେଇ ପୂର୍ବରୁ ପୋଲିସ ସୂଚନା ଦେଇଥିଲେ, ଘରର ବାଲକୋନିରୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କେବଳ ସେତିକି ନୁହେଁ, ସେହି ସମୟରେ ଉଭୟ ଅର୍ଚ୍ଚନା ଓ ଆଦିଶ ମଦ୍ୟପାନ କରିଥିବା ପୋଲିସ ସୂଚନା ଦେଇଥିଲେ। ମାତ୍ର ପରିବାର ଲୋକଙ୍କ ଅଭିଯୋଗ ପରେ ଏବେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ ଅର୍ଚ୍ଚନା ବୟଫ୍ରେଣ୍ଡ ଆଦିଶକୁ ଭେଟିବାକୁ ବେଙ୍ଗାଲୁରୁ ଆସିଥିଲେ। ଆଦିଶଙ୍କ ସହ ସମୟ ବିତାଇବାକୁ ଦୁବାଇରୁ ଆସିଥିଲେ ଅର୍ଚ୍ଚନା। ଆଦିଶଙ୍କ କୋରମଙ୍ଗଲାସ୍ଥିତ ଆପାର୍ଟମେଣ୍ଟରେ ରହିଥିଲେ। ଶୁକ୍ରବାର ରାତିରେ ଦୁହେଁ ମଦ୍ୟପାନ କରିଥିଲେ। ଗତ 6 ମାସ ଧରି ସମ୍ପର୍କରେ ଥିଲେ ଆଦିଶ ଓ ଅର୍ଚ୍ଚନା। ଆଦିଶ ଜଣେ software engineer.
It seems they had a relationship 6 months back. They had met through an app, Aisle. That was the app through which they had met, and they were constantly in touch with each other. He works in Bangalore and she was working in Dubai with one international airline. Based on the complaint from the deceased father, we have taken a case of murder in Koramangala police station, and they suspect that the boyfriend is the culprit or is the person, it could be the person behind it. So we have initiated the inquiry and investigation is going on, and very soon we'll have, based on the technical data and whatever evidences we have, so accordingly we'll see how the case goes and accordingly we'll conclude the matter.
Archana Dhiman Himachal ପ୍ରଦେଶର ବାସିନ୍ଦା ଥିଲେ। ଦେଖିବାକୁ ବେଶ୍ ସୁନ୍ଦର ଓ ଜଣେ ଉଚ୍ଚଭିଳାଷୀ ମହିଳା ଥିଲେ। ଆକ୍ଟିଂ ପ୍ରତି ତାଙ୍କର ରୁଚି ରହିଥିଲା। ଏୟାରଲାଇନ୍ସରେ ଜଣେ ଏୟାର ହୋଷ୍ଟେସ୍ ଭାବେ କାମ କରୁଥିଲେ। ଏହା ସହ ପାର୍ଟ ଟାଇମ୍ ମଡେଲିଂ ମଧ୍ୟ କରୁଥିଲେ। କେବଳ ସେତିକି ନୁହେଁ, ୟୁଟ୍ୟୁବରେ ତାଙ୍କର ଅନେକ ଅଡିସନ ଭିଡିଓ ମଧ୍ୟ ରହିଛି। ତେବେ ଅର୍ଚ୍ଚନାଙ୍କ ଏଭଳି ମୃତ୍ୟୁ ହୋଇଯିବ ବୋଲି ତାଙ୍କ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। Bureau report, Kanak news.